ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରାର ପ୍ରମୁଖ ଆକର୍ଷଣ ଗଣ୍ଡାବଧ ଶନିବାର ଦିନ ସମ୍ପନ୍ନ ହୋଇଯାଇଛି। ଇତି ଅବସରରେ ବାଣ ବାଜା, ରୋଷଣୀ, ଘୋଡ଼ା ନାଚ ସହିତ ଏକ ସୁସଜ୍ଜିତ ବିଶାଳ ପଟୁଆର ମହାବୀର ମନ୍ଦିରଠାରୁ ବାହାରି ପ୍ରାୟ 3 କିଲୋମିଟରରେ ଥିବା ନେତାଜୀ ମଇଦାନ ସ୍ଥିତ ସ୍ଥାୟୀ ମଣ୍ଡପଠାରେ ପହଞ୍ଚିଥିବା ଓ ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ରାମଲୀଳାର ଅଭିଜ୍ଞ କଳାକାରମାନଙ୍କୁ ନେଇ ଲୀଳା ଅଭିନୟ ପରିବେଷିତ ହୋଇଥିଲା। ଆତସବାଜି ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାରି ରହିଥିଲା। ନେତାଜୀ ପଡ଼ିଆର ଚତୁଃପାର୍ଶ୍ୱ ସୁସଜ୍ଜିତ ଲାଇଟ୍ ସାଙ୍ଗକୁ ଲୋକାରଣ୍ୟ ହୋଇଥିଲା। ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତିଙ୍କ ସମେତ ଯାତ୍ରା କମିଟିର କର୍ମକର୍ତ୍ତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମ ଭବାନୀ ଶଙ୍କର ମିଶ୍ର ଓ ସୂର୍ଯ୍ୟମଣି ଦାସଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।